ବାଦଲ ସ୍ୱାଇଁ, ଯିଏକି ତୁମେ କମେଣ୍ଟ କରିଥିଲ ଏକ୍ସରସାଇଜ୍ 4A ର କ୍ୱେଶ୍ଚନ୍ ନମ୍ବର 1ର ଭି ଥାର୍ଡ଼ ଆଇରେ ଯେଉଁ ତୁମର ପ୍ରୋବ୍ଲେମ୍ ଥିଲା, ତ ସେଇ ପ୍ରୋବ୍ଲେମଟାକୁ ତ ଆଜି ଏ କ୍ଲାସ୍ର ଏଣ୍ଡରେ ତୁମକୁ ମୁଁ ସେଇ ପ୍ରୋବ୍ଲେମର ସଲ୍ୟୁସନଟା କହିଦେବି। ତ ତୁମେ ଆଜି ଏ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହାଇ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 4C ର କ୍ୱେଶ୍ଚନ୍ ନମ୍ବର 1ଟା ତୁମମାନଙ୍କୁ ମୁଁ କହିଦେଇଥିଲି ଆଉ 2ଟା ମଧ୍ୟ ଆମେ ସଲ୍ଭ କରିସାରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3କୁ ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ କହୁଛି ଯେ ଆମେ ଯେ ଏକ୍ସରସାଇଜ୍ 4B ର ଲେକ୍ଚର 16ରେ ଯେଉଁ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିଥିଲେ 11 ଆଉ 12କୁ, ତ ସେଥିରେ କ୍ୱେଶ୍ଚନ୍ ନମ୍ବର 12ର I କ୍ୱେଶ୍ଚନ୍ଟାର ଟିକେ ତ୍ରୁଟି ରହିଯାଇଥିଲା। ତ ତୁମମାନେ ଯେଉଁଟାକି କମେଣ୍ଟରେ ଜଣେଇଛ, ତ ସେଥିପାଇଁ ମୋତେ ଖୁସି ଲାଗୁଛି ଯେ ତୁମମାନେ ମୋର ଭୁଲଟାକୁ ବାହାର କରିପାରିଲ। ତ ନେକ୍ସଟ ଆମର ଯେଉଁ କ୍ଲାସ୍ ଆମେ କରିବା, ନେକ୍ସଟ ଭିଡ଼ିଓ ଯେଉଁ ଅପଲୋଡ଼ ହେବ, ତ ସେଇଥିରେ ମୁଁ କିଛି ଯେମିତି ତ୍ରୁଟି ନ ରହୁ ସେଥିପାଇଁ ଟ୍ରାଏ କରିବି। ତ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଏକ୍ସରସାଇଜ୍ 4C ର କ୍ୱେଶ୍ଚନ୍ ନମ୍ବର 3। ତ ଦେଖ, ଫାର୍ଷ୍ଟ ଆମକୁ କ୍ୱେଶ୍ଚନ୍ କ'ଣ କହିଛି? Find the general solution of the following equation. ତାମାନେ କ'ଣ? ଯେମିତି ଆମେ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କରିଥିଲେ ନା ଫାଇଣ୍ଡ the principal solution ବାହାର କରିଥିଲେ। ତମାନଙ୍କୁ ଆମେ ଯେତେବେଳେ ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ର ଯେତେବେଳେ ଆମେ ପଢ଼ିଥିଲେ ତାର ଫର୍ମୁଲା, ତମାନଙ୍କୁ କହିଥିଲି ଦୁଇ ପ୍ରକାର ସଲ୍ୟୁସନ୍ ରହିଛି। ଗୋଟେ ହେଉଛି କ'ଣ ନା ପ୍ରିନ୍ସିପାଲ ସଲ୍ୟୁସନ୍, ଆଉ ଗୋଟେ କ'ଣ ନା ଜେନେରାଲ ସଲ୍ୟୁସନ୍। ତ ପ୍ରିନ୍ସିପାଲ ସଲ୍ୟୁସନ୍କୁ ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 2କୁ କରିଛେ। ତ ଯଦି ବି ତୁମମାନେ ସେଇ ଭିଡ଼ିଓଟାକୁ ଦେଖିନାହ, ତ ଡେସ୍କ୍ରିପସନ୍ ବକ୍ସରେ ଦେଖ ତାର ଲିଙ୍କ ଦିଆଯାଇଛି। ତ ତୁମମାନେ ଫାର୍ଷ୍ଟ ସେଇ କ୍ଲାସ୍କୁ ଦେଖ, ଦେନ୍ ଆଜି ଏ କ୍ଲାସ୍କୁ ତୁମମାନେ ଇଜିଲି ବୁଝିପାରିବ। ଦେନ୍ ଦେଖ କ'ଣ ଅଛି ନା ଜେନେରାଲ ସଲ୍ୟୁସନ୍। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି ନା find the general solution. General solution ବାହାର କରିବା। ଜେନେରାଲ ସଲ୍ୟୁସନ୍ ମାନେ ଯେମିତି ଆମେ ପ୍ରିନ୍ସିପାଲ ସଲ୍ୟୁସନ୍ରେ ଏନ୍ ର ଭ୍ୟାଲ୍ୟୁଟାକୁ ପୁଟ୍ କରୁଥିଲେ, ଏଠି କ'ଣ କରିବା ନା ଏନ୍ ର ଭ୍ୟାଲ୍ୟୁ କିଛି ପୁଟ୍ କରିବା ଆବଶ୍ୟକ ନାହିଁ, କାହିଁକିନା ଏଇଟା ଜେନେରାଲ ସଲ୍ୟୁସନ୍। ତ ଦେଖ କ୍ୱେଶ୍ଚନ୍ ନମ୍ବର ଆଇଟା କ'ଣ ଅଛି ନା cos 2x equal to 0, cos 2x equal to 0। ତାହେଲେ ଆମେ ଗୋଟେ ଫର୍ମୁଲା କ'ଣ ଜାଣିଥିଲେ? ତମମାନେ ସବୁ ଫର୍ମୁଲା ଲେଖିଥିଲ, ନୋଟ୍ କରିଥିଲ। ତ ଦେଖ ତମମାନେ ଫର୍ମୁଲା ଖାତା ଖୋଲିକି ରଖ, ଦେନ୍ ଦେଖ ଯେ କ'ଣ ଲେଖିଥିଲ ଯେ cos x equal to 0 ହେଲେ, cos x equal to 0 ହେଲେ x equal to କ'ଣ ହୁଏ ନା 2n plus 1 into pi by 2। ତ ଏଠି x କିଏ? X ଆମେ କାହାକୁ ନେବା ନା 2x କୁ x ବୋଲି ନେବା। Let 2x equal to x। ତାହେଲେ 2x, ତାହେଲେ cos x equal to 0 formula ପଡ଼ିବ। ତାହେଲେ cos x equal to 0 ହେଲେ x equal to କ'ଣ ଆସେ ନା 2n plus 1 into pi by 2। ତାହେଲେ 2x equal to କ'ଣ ଆସିବ? 2n plus 1 into pi by 2, 2n plus 1 into pi by 2। Then ଆମେ x ର ଭ୍ୟାଲୁ ବାହାର କରିବାର ଅଛି। ତ x ର ଭ୍ୟାଲୁ ବାହାର କରିବା ମାନେ 2ଟା କ'ଣ ହେଇକି ଅଛି? X ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତ ନେକ୍ସଟ ସାଇଡ୍ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ x equal to କେତେ ହେଇଯିବ ନା 2n plus 1 into pi by 2ଟା multiplication ହେଇଥିଲା, ଆସିକି ଡିଭାଇଡ୍ ହେଇଯିବ, ତ 1 by 2 ହେଇଯିବ। ତ 2 into 2 ଯେଉଁଟାକି କ'ଣ ହେଇଯିବ? 4। ତାହେଲେ x equal to କେତେ ଆସିଲା ନା 2n plus 1 into pi by 4। Then ଦେଖିବା next question, question number 2i। ତ କ୍ୱେଶ୍ଚନ୍ ନମ୍ବର 2i କ'ଣ ଅଛି? Sin x plus 40 equal to 1 by root 2, equal to 1 by root 2। କ'ଣ ଦେଇଛି ନା sin x plus 40, sin x plus 40 equal to 1 by root 2। ତ ଦେନ୍ ଏଇଟା ଦେଖ କୋଉ ଫର୍ମୁଲା ଆମର ୟୁଜ୍ ହେବ ନା ଏଇଟା ଲେଟ୍ ଆମର x plus 40 ହେଉଛି କ'ଣ x, x plus 40 ହେଉଛି କ'ଣ x। ତାହେଲେ sin x equal to sin alpha ବୋଲି ପ୍ରୁଭ୍ କରିବା। ଦେନ୍ ଫାର୍ଷ୍ଟ ଦେଖ x plus 40 ରହିଲା। ଦେନ୍ ଏଠି କୋଉ ଭ୍ୟାଲ୍ୟୁ ଆସେ ଆମର sin ର କୋଉ ଭ୍ୟାଲ୍ୟୁ ପାଇଁ 1 by root 2 ଆସେ ନା sin 45। ତାହେଲେ ଆମେ ଲେଖିବା 1 by root 2 ଜାଗାରେ sin 45, sin 45। ତ ଏଠି ଦେଖ ଆମେ ପାଇ ବାଇ 4 ବି ଲେଖିପାରିଥାନ୍ତେ, କିନ୍ତୁ କାହିଁକି ଆମେ ପାଇ ବାଇ 4 ଲେଖିଲେ? ଯେହେତୁ ଏଠି ଆମର ଡିଗ୍ରୀ ଅନୁସାରେ ଅଛି 40 ଡିଗ୍ରୀ, ତ ଏଠି ସେଥିପାଇଁ କ'ଣ କଲେ ନା sin pi by 4 ଲେଖିବା ବଦଳରେ ଆମେ କ'ଣ ଲେଖିଦେଲେ ନା ଡାଇରେକ୍ଟ 45 ବୋଲି ଲେଖିଲେ। ଦେନ୍ ଏଠି ଆମର କେଉଁ ଫର୍ମୁଲା ୟୁଜ୍ ହେବ ନା sin x equal to sin alpha, alpha କିଏ ନା 45 ଡିଗ୍ରୀ, ଆଲଫା କିଏ 45 ଡିଗ୍ରୀ। ତାହେଲେ sin x equal to sin alpha ହେଲେ ଦେଖ ତମେ ଫର୍ମୁଲା କ'ଣ ଲେଖିଥିଲେ? Sin x equal to sin alpha ହେଲେ x equal to କ'ଣ ନା n pi plus minus 1 to the power n into alpha। ତାହେଲେ x କିଏ ଏଠି ଆମର x plus 40 equal to n pi plus minus 1 to the power n into alpha କିଏ 45, into alpha କିଏ ହେଉଛି 45। ଦେନ୍ ଦେଖ x plus 40 ଅଛି, ଯେହେତୁ ଆମେ x ଟା ବାହାର କରିବା ତାହେଲେ ପ୍ଲସ୍ 40 ଟା କ'ଣ କରିବା ନେକ୍ସଟ ସାଇଡ୍ କି ନେଇଯିବା। ତ ପ୍ଲସ୍ 40 ଅଛି, ନେକ୍ସଟ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ 40।
ତାହେଲେ x equal to କେତେ ହେଇଯିବ ନା n pi plus minus 1 to the power n into 45 minus 40 into 45 minus 40। ତ ଯାହା ଆମକୁ କ୍ୱେଶ୍ଚନ୍ ଦେଇଥିଲା କ'ଣ ନା sin x plus 40 equal to 1 by root 2 ଦେଇଥିଲା। ତ ତାର x ର ଜେନେରାଲ ସଲ୍ୟୁସନ୍ କେତେ ଆସିଲା ନା x equal to କେତେ ଆସିଲା ନା n pi plus minus 1 to the power n into 40 minus 45 minus 40। Then ଦେଖିବା next question, question number 3 I sin 5 theta equal to sin 3 theta, sin 5 theta equal to sin 3 theta। ତାହେଲେ ଏଠି ସେମିତି କ'ଣ ଫର୍ମୁଲା ପଡ଼ିବ ନା x ହେଉଛି କିଏ ନା 5 theta, ଆଲଫା ହେଉଛି କିଏ ନା 3 theta। ତାହେଲେ ଏଠି କୋଉ ଫର୍ମୁଲା ଆମର ୟୁଜ୍ ହେବ ନା sin x equal to sin alpha। Sin x equal to sin alpha ହେଲେ x equal to କ'ଣ ନା n pi plus minus 1 to the power n into alpha। ତାହେଲେ 5 theta equal to କ'ଣ ଲେଖିବା ନା 5 theta equal to minus n, sorry, n pi plus minus 1 to the power n into alpha କେ ନା 3 theta, alpha କେ ନା 3 theta। Then ଦେଖ, ଯେହେତୁ ଆମକୁ theta ର ଭ୍ୟାଲ୍ୟୁ ବାହାର କରିବାର ଅଛି, ଦେନ୍ theta କୁ କ'ଣ କରିବା ନା ଗୋଟେ ସାଇଡ୍ କି ନେଇ ଆସିବା। ତାହେଲେ କ'ଣ ଆସିବ ନା 5 theta minus plus ଯେହେତୁ ଅଛି plus minus 1 to the power n into 3 theta ଅଛି, ତ ନେକ୍ସଟ ସାଇଡ୍ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ minus minus 1 to the power n into 3 theta equal to n pi, equal to n pi ଅଛି। ଦେନ୍ ଏଠି theta 5 theta ଅଛି, ଏଠି 3 theta ଅଛି, ତାହେଲେ theta କୁ ଆମେ କମନ୍ ଆଣିବା। Theta common ଆଣିଲେ କ'ଣ ହେଇଯିବ ନା 5 minus minus 1 to the power n into 3 equal to n pi, equal to n pi। Then theta ସହିତ 5 minus minus 1 to the power n into 3 ଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ନେକ୍ସଟ ସାଇଡ୍ ଗଲେ କ'ଣ ହବ ନା ଡିଭାଇଡ୍ ହେଇଯିବ। ତାହେଲେ theta equal to କ'ଣ ହବ ନା n pi by 5 minus minus 1 to the power n into 3। ତାହେଲେ theta ଆମର କେତେ ଆସିଲା? ଯାହା ଆମକୁ କ୍ୱେଶ୍ଚନ୍ ଦେଇଥିଲା କ'ଣ ନା sin 5 theta equal to sin 3 theta, ତ ତାକୁ ନେଇକି ଆମେ theta ରେ ଭ୍ୟାଲ୍ୟୁ ବାହାର କଲେ ତାର ଜେନେରାଲ ସଲ୍ୟୁସନ୍ କ'ଣ ଆସିଲା ନା n pi by theta equal to n pi by 5 minus minus 1 to the power n into 3। Then ଦେଖିବା next question, question number IV, tan ax equal to cot bx, tan ax equal to cot bx ଅଛି। ତ ଏଟାକୁ କ'ଣ କରିବା, କେମିତି କରିବା ଦେଖ। ଫାର୍ଷ୍ଟ କ'ଣ କରିବା ନା ଯାହା ଆମକୁ tan cot ରେ ଦେଇଛି, ତ ଫାର୍ଷ୍ଟ ଆମେ ତାକୁ କ'ଣ କରିବା ନା sin ଆଉ cos ରେ କନଭର୍ଟ କରିଦେବା। ତାହେଲେ tan x equal to କ'ଣ ହୁଏ? Sin x by cos x। ତାହେଲେ tan ax ଟା କ'ଣ ହେଇଯିବ? Sin ax by cos x, sin ax by cos x equal to ସେମିତି cot x equal to କ'ଣ ହୁଏ? Cos x by sin x। ତାହେଲେ cot bx ଟା କ'ଣ ହବ? Cos bx by sin bx, bx by sin bx। Then ଦେଖ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଦେନ୍ କ'ଣ ହେଇଯିବ ନା cos ax into cos bx। First କ'ଣ ହେଇଛି ନା sin ax into sin bx equal to cos ax into cos bx, cos ax into cos bx। Then ଦେଖ cos ax into cos bx ଥିଲା, then cos ax into cos bx ଟା କ'ଣ ଥିଲା? Sin ax into sin bx ଟା ନେକ୍ସଟ ସାଇଡ୍ ଥିଲା, ତ ଆମେ cos ax into cos bx side କୁ ନେବା। ତାହେଲେ ଏଟା ପ୍ଲସ୍ ହେଇକି ଅଛି, ନେକ୍ସଟ ସାଇଡ୍ ଗଲେ କ'ଣ ହବ? Minus sin ax into sin bx equal to 0, equal to 0 ହବ। Then cos a into cos b, a କିଏ ନା ax ହଉଛି a, b କିଏ ନା bx ହଉଛି b। ତାହେଲେ cos a into cos b minus sin a into sin b। ତାହେଲେ ୟାଟା କାହାର ଫର୍ମୁଲା ନା cos a plus b ରହ ଟିକେ। ଦେନ୍ ଦେଖ କ'ଣ ଫର୍ମୁଲା ପଡ଼ିଲା ନା cos a into cos b minus sin a into sin b। ତ ଏଇଟା କାହାର ଫର୍ମୁଲା ନା cos a plus b। Cos a କିଏ ନା ax plus b କିଏ ନା bx equal to 0। ତାହେଲେ ଏଇଠି ଦେଖ କ'ଣ ଫର୍ମୁଲା ଆମର ପଡ଼ିବ? ଟ୍ରିଗୋନୋମେଟ୍ରିକ ଇକ୍ୱେସନର କ'ଣ ଫର୍ମୁଲା ପଡ଼ିବ ନା cos x equal to 0, cos x equal to 0। X କିଏ ନା ax plus bx ହେଉଛି x। Late ହେଉଛି କ'ଣ ନା x plus bx ହେଉଛି କ'ଣ x। ତାହେଲେ cos x equal to 0 ହେଲେ x equal to କ'ଣ ହୁଏ? 2n plus 1 into pi by 2।
ତାହେଲେ ax plus bx equal to କ'ଣ ହେଇଯିବ ନା 2n plus 1 into pi by 2, 2n plus 1 into pi by 2। ତ ଆମକୁ କ'ଣ କରିବାର ଅଛି ନା x ର ଭ୍ୟାଲ୍ୟୁ ବାହାର କରିବାର ଅଛି ତା ଜେନେରାଲ ସଲ୍ୟୁସନରେ। ତାହେଲେ x ର ଭ୍ୟାଲ୍ୟୁ କେତେ? X common ଆସିବ, ଦେନ୍ କ'ଣ ହେବ ନା a plus b equal to 2n plus 1 into pi by 2, pi by 2। Then a plus b ଟା କ'ଣ ହେଇକି ଅଛି? X ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ x side ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ x equal to କେତେ ହେବ ନା 2n plus 1 into pi divide by 2 into a plus b। A plus b ଟା ଡିଭାଇଡ୍ ହେଇଗଲା। ତ ଯାହା ଆମର କ'ଣ ମାଗିଥିଲା କ୍ୱେଶ୍ଚନରେ ନା tan ax equal to cot bx ହେଲେ ତାର ଜେନେରାଲ ସଲ୍ୟୁସନ୍। ତ ତାର ଜେନେରାଲ ସଲ୍ୟୁସନ୍ କେତେ ଆସିଲା ନା x equal to 2n plus 1 into pi divide by 2 into a plus b, 2 into a plus b। Then ଦେଖିବା କ୍ୱେଶ୍ଚନ ନମ୍ବର 3 ର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର V। ତ କ୍ୱେଶ୍ଚନ ନମ୍ବର V ରେ କ୍ୱେଶ୍ଚନ କ'ଣ ଅଛି? Tan square 3 theta, tan square 3 theta equal to 3, tan square 3 theta equal to 3 ବୋଲି ଦେଇଛି। ତାହେଲେ ଆମେ ଲେଖିପାରିବା tan କ'ଣ ଲେଖିପାରିବା ନା tan 3 theta। ତ ଯେହେତୁ ଏଠି ସ୍କୋୟାର ହେଇକି ଥିଲା, ନେକ୍ସଟ ସାଇଡ୍ ସ୍କୋୟାର ଉଠିଗଲେ କ'ଣ ହେଇଯିବ? 3 ର ରୁଟ୍ ଓଭର ହେଇଯିବ। ତାହେଲେ ଲେଖିପାରିବା tan 3 theta equal to root 3, tan 3 theta equal to root 3 ବୋଲି ଲେଖିପାରିବା। ଦେନ୍ ଦେଖ, tan 3 theta ରହିଲା, ଦେନ୍ tan ର କୋଉ ଭ୍ୟାଲ୍ୟୁ ପାଇଁ ରୁଟ୍ 3 ଆସେ? Tan pi by 3, tan 60। ତ tan 60 ର ଭ୍ୟାଲ୍ୟୁ କେତେ ଆସେ ନା ରୁଟ୍ 3। ତାହେଲେ ଆମେ ଲେଖିପାରିବା ରୁଟ୍ 3 ଜାଗାରେ tan pi by 3, tan pi by 3। Then ଦେଖ, ଏଇଠି ଆମର କୋଉ ଫର୍ମୁଲା ୟୁଜ୍ ହେବ ନା tan x, x ହେଉଛି କିଏ ନା 3 theta equal to tan alpha, alpha କିଏ ନା pi by 3। ତାହେଲେ tan x equal to tan alpha ହେଲେ, tan x equal to tan alpha ହେଲେ x equal to କ'ଣ ହୁଏ ନା n pi plus alpha, n pi plus alpha ହୁଏ। ତାହେଲେ ଆମେ ଲେଖିପାରିବା 3 theta equal to n pi plus x equal to n pi plus alpha, x କିଏ ନା 3 theta, x equal to n pi plus alpha କିଏ ନା pi by 3, pi by 3। Then ଦେଖ, 3 ଟା କ'ଣ ହେଇକି ଅଛି? ଥିଟା ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତ ଥିଟା ସହିତ ମଲ୍ଟିପ୍ଲାଏ, 3 ଟା ମଲ୍ଟିପ୍ଲାଏ ହେଇକି ଅଛି ମାନେ ନେକ୍ସଟ ସାଇଡ୍ ଗଲେ କ'ଣ ହେବ? ଡିଭାଇଡ୍ ହେଇଯିବ। ତାହେଲେ କାହା ସହିତ ଡିଭାଇଡ୍ ହେବ ନା n pi plus pi by 3 whole ର ଡିଭାଇଡ୍ ହେବ। ତାହେଲେ ଆମେ ଲେଖିପାରିବା ନା theta equal to n pi plus pi by 3 into 1 by 3, କାହିଁକିନା 3ଟା ଡିଭାଇଡ୍ ହେଇକି ଅଲରେଡ଼ି ରହିବ। ତାହେଲେ 1 by 3 multiply କରିଦେଲେ ହେଇଗଲା, 3ଟା ଡିଭାଇଡ୍ ହେଇଯିବ। ଦେନ୍ theta equal to ଲେଖିପାରିବା theta equal to n pi by 3 plus pi by 3 into 3 ଯେ 9। Theta equal to n pi plus n pi by 3 plus pi by 9। ତାହେଲେ tan square 3 theta equal to 3 ର ଜେନେରାଲ ସଲ୍ୟୁସନ୍ କେତେ ଆସିଲା ନା theta equal to n pi by 3 plus pi by 9। ତ କ୍ୱେଶ୍ଚନ ନମ୍ବର ଏକ୍ସରସାଇଜ 4C ର କ୍ୱେଶ୍ଚନ ନମ୍ବର 3 କୁ ଆଜି ଆମେ ସଲ୍ଭ କଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ 2 ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ତ ନେକ୍ସଟ ଆଜି ଆମେ କ୍ୱେଶ୍ଚନ ନମ୍ବର 3 ର ଯେତିକିଟା କ୍ୱେଶ୍ଚନ ଥିଲା ତାକୁ ଆମେ ସଲ୍ଭ କଲେ। ତ ନେକ୍ସଟ କ୍ଲାସ୍କୁ ଆମେ କ୍ୱେଶ୍ଚନ ନମ୍ବର 4 ଠୁ ଷ୍ଟାର୍ଟ କରିବା। ତ ତମର କ୍ୱେଶ୍ଚନ ଥିଲା ଯେ solve state the which of the following are positive। ତ କ୍ୱେଶ୍ଚନ ନମ୍ବର 1ରେ ଆମର ଏଇଆ ଥିଲା। ତ ତମର ଡାଉଟ୍ ଥିଲା କେଉଁଥିରେ ନା V3Iରେ। V3Iଟା କ'ଣ ଥିଲା ନା କଟ୍ 375। ତ ତମେ ଭାବୁଥିଲ ଯେ 360 ଯେହେତୁ ପାରେଇ ଯାଇଛି, ତ ସେଇଟା ପଜିଟିଭ୍ ହେବ ୟା ନେଗେଟିଭ୍ ହେବ? ତ ଯେହେତୁ ଏଇଟା 360ରୁ ପାର ହେଇଗଲା, ତାହେଲେ ଏଇଟା କେଉଁ କ୍ୱାଡ୍ରାଣ୍ଟ ହେବ? ଯେହେତୁ ଆମର ଫୋର୍ଥ ଚାରିଟା କ୍ୱାଡ୍ରାଣ୍ଟ ଥିଲା, first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟ ଫିଲ୍ଅପ୍ ହେଲା ପରେ ସେଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଦେଇ ହିଁ ତ ସାର୍କେଲ ହିସାବରେ ଏଇଟା ଯିବ। ଯେହେତୁ ତ ଫାର୍ଷ୍ଟରୁ ଫୋର୍ଥକୁ ଆସିଲା, ଦେନ୍ ପୁଣି ଫାର୍ଷ୍ଟରୁ ହିଁ ସେଟା ଷ୍ଟାର୍ଟ ହେବ। ତ ଯେହେତୁ 360ରୁ ଏଇଟା ଏବଭ୍ ହେଇଗଲା, ତାହେଲେ ଏଇଟା 360 ପରେ 360 ଫୋର୍ଥ କ୍ୱାଡ୍ରାଣ୍ଟ ଗଲା। ଦେନ୍ ଏଇଟା କ'ଣ ଆସିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all are taken positive। ତ ଏଇଟା ମଧ୍ୟ କ'ଣ ହେବ? ପଜିଟିଭ୍। ତାହେଲେ କଟ୍ 175ଟା କ'ଣ ଆସିବ? ପଜିଟିଭ୍। ତ ଆଜି କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।